ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆସନ୍ତୁ ଦେଖେଇବି କ'ଣ ବନଉଛି, ଆସ। କିନ୍ତୁ ମୁଁ ସୁଜିରେ ଖଳି ବନେଇ ଦେଇଛି, ଆଉ ଥଣ୍ଡା ହେଇଗଲେ ମୁଁ ତାକୁ ପିଠା ବନେଇବି। ଥଣ୍ଡା ହେଇନି, ଆଉ ଟିକେ ହେବ। ହେଇଗଲା, ପିଠା ବନେଇବା।
ମାମା, ପ୍ଲିଜ, ମୁଁ ବି ବନେଇବି ପିଠା।
କ'ଣ?
ପିଠା ବନେଇବି।
ପାରିବୁନି ବାପା।
ମାମା, ପ୍ଲିଜ, ପ୍ଲିଜ।
ପାରିବୁ?
ପ୍ଲିଜ।
ଗୋଟେ ବନେଇବି, ଗୋଟେ କହିଛୁ, ଗୋଟେ ବନେଇବି। ଆମର ଏବେ ପିଠା ବନେଇବା ଚାଲିଛି। ଗୁଡୁ, ଯେତେଟା ପିଠା ଖାଇବୁ ତୁ ସେତେଟି ପିଠା ବନେଇବୁ।
ତ ଗୋଟେ ବନେଇବି, ତମେ କହୁଛ ଗୋଟେ ବନେଇବି।
ଗୋଟେ ବନେଇବୁ, ଗୋଟେ ଖାଇବୁ।
ନା।
ହେଇଗଲା, ଗୁଡ଼ ଦେଇଦେବା। ଶୁଣ, ହାତ ଉଠା ଲଗା।
ମୁଁ କରିଯାଉଛି, ତମେ ଗୁଲା କର, ମୁଁ କରିଯାଉଛି।
ଆଜ୍ଞା, ପଡ଼ିଯିବ ମା।
ମୁଁ ଟିକେ କରୁଛି।
ଫାଟି ଯାଉଛି।
କାଇଁ ଫାଟୁଛି?
କି ପିଠା ବନଉଛି ବାପା?
ପୁରା ପିଠା।
ପୁରା ପିଠା। କି ପିଠା ବନଉଛି ଗୁଡୁ?
ଲମ୍ବା ପିଠା।
ପାରିବୁନି ବାପା, ଯା।
ନା। ଏଠି ଲେଖ।
ହେଇଗଲା। ଆଜି ଦିନ ସାରା ମୁଁ ଶୋଇଛି। ଦିନ ସାରା କ'ଣ, ରାତିରୁ ମୋ ଦେହ ଭଲ ନାହିଁ। ରାତି ସାରା ମୁଁ ଶୋଇପାରୁନି, ଜ୍ୱର। ସକାଳେ ବି ଉଠିଛି ବହୁତ ଲେଟ୍ରେ। କେତେ କଷ୍ଟରେ ଭାତ ତରକାରୀ ଦୁଇଟା କରିକି ପୁଣି ଏମାନଙ୍କୁ ଖାଇବାକୁ ଦେଇକି, ବିସ୍କୁଟ୍ ଦୁଇଟା ଖାଇକି, ତା ସହିତ ମେଡ଼ିସିନ, ଜ୍ୱର ମେଡ଼ିସିନ ଖାଇକି ଶୋଇଯାଇଥିଲି। 11ଟା 12ଟା ପାଖରୁ ଶୋଇଛି, ଉଠିଲି 5ଟା 6ଟା ବାଜିଗଲା। ଉଠିଲା ବେଳକୁ ମୁଁ ଆଉ ଚାଲିପାରୁନି କି ମୋ ଆଖିର ବି ଯେମିତି ଦେଖାଯାଉନି। ଏତେ ଜୋରରେ ଭୋକ ଲାଗିଛି। ମୁଁ କ'ଣ ଖାଇବି କ'ଣ ନାହିଁ, ଆସିକି ଚୂଡ଼ା କଦଳୀ ଚଉଟି ଖାଇଦେଲି। ତାପରେ ପୁରା ଶକ୍ତି ମିଳିଗଲା ମୋ ଦେହକୁ। ହସୁଛୁ କ'ଣ?
ହଁ, ଚୁଡ଼ା କଦଳୀ ତ ଖାଇଲେ ସମସ୍ତଙ୍କୁ ହିଁ ଶକ୍ତି ମିଳେ।
ସମସ୍ତଙ୍କୁ।
କିନ୍ତୁ
ମାନେ ଭୋକରେ ମୁଁ ଜମା ବି ରହିପାରେନି। କ'ଣ କରିବି, ଜ୍ୱର ହେଇଥିଲା ତ ଉଠି ପାରୁନି, ଶୋଇଯାଇଛି। ପିଠା ବନେଇବାକୁ ଆଜି ବହୁତ ଲେଟ୍ ହେଇଯାଇଛି। ଦେଖନ୍ତୁ ଗୁଡୁ କେମିତି ପିଠା ବନଉଛି, ସବୁ ଫାଟିଯିବ ଦେଲା ବେଳକୁ କଢ଼େଇରେ।
ନା।
ହଁ, ପିଠା ବନେଇକି ତା ଦେହରେ ପିଆଜ ମାରିଦେଇଛି, ଫାଟି ଯାଇଥିଲା ପିଆଜ।
ଟିକେ ଖାଲି ନର୍ମାଲ ହେଇଛି।
ହଁ। ଟିକେ ଖାଲି। ଯା ଯା ବାପା, ମୁଁ କରିଦେବି, ତୋତେ କରିବାକୁ ପଡ଼ିବନି।
ତମେ ଦେହ ଭଲ ନାହିଁ।
ହଁ, ଦେହ ଭଲ ନାହିଁ, ତୁ ଏମିତି ପିଠା କଲେ ଲାଭ କ'ଣ? ମୋର ଆହୁରି ଡବଲ କାମ ହବ ବାପା। କାଇଁ କ'ଣ ସେ?
ଦିଅ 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 ଦିଅ, ମୁଁ କରିଦେଉଛି, ମୁଁ କରିଦେଉଛି। ଚାରି କୁଣିଆ।
ଚାରି କୋଣିଆ, ପାଞ୍ଚ କୋଣିଆ, ଯାହା କରୁଛୁ କର।
ତିନି କୁଣିଆ କରିବି।
ଯାହା କରୁଛୁ କରିଛୁ, ତୁ ହିଁ ଖାଇବୁ, ଆଉ କିଏ ଖାଇବ? ତୋ ବାପା ଖାଇବେ। ମୋତେ ଭଲ ଲାଗୁନି, ମୁଁ ଖାଇବିନି। ପିଠା ବନଉଛୁ ନା ଖାଉଛୁ?
ମିଠା ମିଠା ପିଠା ଖାଇବା।
ପିଠା ବନଉଛୁ, ଏପଟେ ଖାଉଛୁ ନା କ'ଣ?
ଆଉ ଟିକେ ଲେଖା ଦଉନୁ, କମି ଯାଉଛି। ହଁ।
ହେଲା।
ତାର କେତେଟା ବନେଇଲୁ କ'ଣ?
1, 2, 3, 4, 5, 6, 7, ଏଇଟା 8।
ଆଠଟା ପିଠା ବନେଇଦେଲୁ, ବା। ଏଇଟା ନେବୁ ନା ମୁଁ ବନେଇବି?
ନା, ମୁଁ ବନେଇବି।
ଫାଟିଯିବରେ ବା, ତୁ ଯେ ବନଉଛୁ ନା ଭଲସେ।
ମୁଁ ଭଲସେ ବନେଇବି।
ଦେଖୁନୁ, ମୋତେ ଡବଲ ଏଗୁଡ଼ା କରିବାକୁ ପଡ଼ୁଛି।
ମୁଁ ପୁଆ ପିଠା ବନେଇଛି, ତିନି କୋଣିଆ ପିଠା ବନେଇଛି, ସବୁ ମୁଁ ଖାଇବି।
ଭଲ ନହେଲେ ବି ତୁ ଖାଇବୁ, ଭଲ ହେଲେ ବି ତୁ ଖାଇବୁ।
ହଁ, ପୁରା କରିବି।
ଥଣ୍ଡା ପଡ଼ିଛି ଜୋରେ ନୁହଁ ବାବା?
ମତେ ତ ଥଣ୍ଡା ଲାଗୁନି, ମତେ ଶୀତ ଜମା ବି ଲାଗୁନି। ମତେ ଯାହା ରାତିରେ ଶୋଇଲା ବେଳେ ଲାଗୁଛି, ମତେ ଶୀତ।
ଯାହା ରାତିରେ ତାକୁ ଶୋଇଲା ବେଳେ ଲାଗେ, ଆଉ ଦିନ ସାରା ଆଉ ଲାଗେନି ତାକୁ ଶୀତ। ହଁ ଯା।
ନା, ଲାଗେନି ମତେ।
ହେଇଗଲା। ହଁ, ହେଇଯାଇଛି।
କେମିତି?
ସମସ୍ତେ ଦେଖିଛନ୍ତି ତୁ ପିଠା ବନଉଛୁ। ହେଇଯାଇଛି, ଚାଲ ମା।
ଦିଅ, ଦିଅ।
ହାତ ଧୋଇକି ତୁ ପଳେଇ ଯା।
ଦିଅ, ଦିଅ।
ଚାଲ ମା, ପଳେଇ ଯା। ବହୁତ କାମ କରିଦେଲୁ ମୋ ବା, ପଳେଇ ଯା।
ଦେହ ଭଲ ନାହିଁ।
ଦେହ ଭଲ ନାହିଁ ବୋଲି ତୁ ଏମିତି ପିଠା କରୁଛୁ ବାବା?
ଆଉ
ଏମିତି ବେକାର ହେଇଯାଉଛି।
ବଢିଆ କରୁଛ ତୁମେ।
ଯା, ପିଠା ହେଇଗଲେ ଡାକିବି, ତୁ ଖାଇବୁ ଆସିକିରେ ବା। କରିବାକୁ ପଡ଼ିବନି ସାହାଯ୍ୟ, ତୁ ପଳେଇ ଯା। ଯା ମୋ ମାଲ।
ନାଇଁ ନାଇଁ।
ଯା।
ନାଇଁ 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 ନାଇଁ।
ନାଇଁ ନାଇଁ।
ଯିବିନି, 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 ମୁଁ ତମକୁ ସାହାଯ୍ୟ କରିବି।
ନା, ମୋତେ ସାହାଯ୍ୟ କରିବାକୁ ପଡ଼ିବନି।
ଆଉ ତମର ଦେହ ଭଲ ନାହିଁ, ମୁଁ ସାହାଯ୍ୟ କରିବିନି ନା?
ଦେହ ଭଲ ନାହିଁ, ସାହାଯ୍ୟ କରିବୁ?
ଆଉ କ'ଣ?
ଯେତେବେଳେ ସକାଳେ ରୋଷେଇ କରିପାରୁନଥିଲି, କେତେ କଷ୍ଟରେ ରୋଷେଇ କଲି, କାହିଁ ସେତେବେଳେ ସାହାଯ୍ୟ କରିଲୁ?
ତ ସେତେବେଳେ ଶୋଇଥିଲେ, ସାହାଯ୍ୟ କେତେବେଳେ କଲି ମୁଁ?
ଶୋଇଥିଲୁ?
ଆଉ
ଉଠିକି କରିଥାନ୍ତୁ ନା ସାହାଯ୍ୟ, ମାମାର ଦେହ ଭଲ ନାହିଁ। ଦେଖୁଛୁ, ଫାଟି ଯାଉଛି, ତା ଦେହରେ ଆଣିକି ଲଗଉଛେ।
ମୁଁ ସବୁ ପିଠା ଖାଇବି।
ହେଇଗଲା, ଆମର ପିଠା ରେଡ଼ି ହେଇଗଲା। ଏବେ ଦେଇଦେବା କଢ଼େଇ।
କଢ଼େଇରେ।
ଦେଖନ୍ତୁ କେମିତି ପିଠା ବନଉଛି, ପିଠାରେ ଦେଉଛି, ପୁଣି ଆ ପାଟିରେ ପକଉଛି। ହେ ଗୁଡୁ, ପିଠା ବନଉଛୁ ନା ଏପଟେ ଖାଉଛୁ ସେପଟେ ବନଉଛୁ? ଥାଉ ଥାଉ ଲୋ ମା ମୋର, ଯା, ମୁଁ ବନେଇ ଦେଉଛି ତତେ, ମୋତେ ସାହାଯ୍ୟ କରିବାକୁ ପଡ଼ିବନି, ଯା।
ପୁରଟା ବଢିଆ ଲାଗୁଛି, ପୁରା ଲାଲା ହୁଲାଲା ଭଳିଆ।
ଲାଲା ଲାଲା ବନଉଛୁ ନା ଖାଉଛୁ ଶୁଣ ବାପା?
ବନଉଛି ବି, ଖାଉଛି ବି।
ଦିପଟେ ଚାଲିଛି ନା କାମ?
ମୁଁ କରୁଛି, ମୁଁ କରୁଛି।
ମୁଁ କରୁଛି, ମୁଁ କରୁଛି, ସବୁ କ'ଣ ହେଉଛି? ରାଗ ଲାଗୁଛି ନା କଣ ହଉଛୁ? ଏବେ ପିଠା ସବୁ ରେଡ଼ି ହେଇଯାଇଛି, ତା କଢ଼େଇରେ ଦେଇଦେବା ଛାଞ୍ଚରେ ଗୋଟେ ପରେ ଗୋଟେ। ତାର ଆଉ ଗୋଟେ ଲଗେଇଦେବା। ବାସ୍। ସବୁ ହେଇଗଲା, ତାକୁ ଘୋଡ଼େଇ ଦେବା। ଆଉ ଅଳ୍ପ ସମୟ ଭିତରେ ପିଠା ହେଇଯିବ, ଦେଇଦେଇଛି। ଆଉ ଗୁଡୁ ଦେଖନ୍ତୁ ଏପଟେ କ'ଣ କରୁଛି, ପାଠ ପଢ଼ୁଛି। ହେଇ, କେତେ ମନ ଧ୍ୟାନ ଦେଇକି ଝିଅ ଆମର ପାଠ ପଢ଼ୁଛି।
କରୁଥିଲ ବା?
ଗଣିତ।
ଗଣିତ କରୁଛୁ? ହଉ, କରିଦେ। ଆଉ ଥଣ୍ଡା ବି ବହୁତ ଜୋରରେ ପଡ଼ିଲାନି, ଶୀତ ଲାଗୁଛି। ପିଠା ହେଲା କି ନାହିଁ ଦେଖିଦବା ବା। ଏବେ ପିଠା ହେଲା କି ନାହିଁ? ହେଇଯାଇଛି, କାଢ଼ି। ଥଣ୍ଡା ହେଇଗଲାନି। ତା ତଳ କାଢ଼ି ଦେଇଛି। ଆଉ ଥରେ ଦେଇଦେବା, ଆଉ ଅଳ୍ପ ଅଛି, ଦେଇଦେବା। ନେଲୁ ବାପା, ପିଠା ଖାଇଲୁ? କେମିତି ଲାଗୁଛି?
ବଢିଆ ଅଛି ମାମା।
ଭଲ ଲାଗୁଛି? ହଁ, ଖାଇଦେ। ମୁଁ ଛାନିଆରେ କରିଦେଇଛି, ଲେଟ୍ ହେଇଗଲାନି। ଟିକୁ ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।